ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍।
କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା ଆଣ୍ଡ ବାପୁନ୍ସ ଡାଇରିଜକୁ। ତ ଫ୍ରେଣ୍ଡସ୍, ଆଜି ନା ଫ୍ରାଇଡେ, ଆମର ୱିକେଣ୍ଡ ଆସିଗଲା। ତ ମୋତେ ଟିକେ ନା ଆଜି ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି, ହେଲା। ତ ମଟନ୍ ଏଇଠି କ'ଣ ମିଳେ ନା, ମାନେ ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ଟିକେ ଆମ ଘରଠୁ ଦୂର, 1.5 କିଲୋମିଟର 2 କିଲୋମିଟର ହେବ।
2 କିଲୋମିଟର ଉପରେ ହବ।
ତ ଅମ୍ବଲ ଟ୍ରେଡିଂ ବୋଲି ତା ନାଁ। ତ ସେଇଠିକି ଆମେ ଯାଉଛୁ ଆଜି ମଟନ୍ ଆଣିବା ପାଇଁ। ତ ବର୍ତ୍ତମାନ ଆମେ ରାସ୍ତାରେ ହିଁ ଅଛୁ। ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ୱିକେଣ୍ଡ ବ୍ଲଗ୍ ହେଲା। ଆଉ କାଲି କି ପରଦିନ ମୁଁ ମଟନ୍ କରିବି ଆଉ ତାର ରେସିପି ବି ଦେବି, ଠିକ୍ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲୋକ ଏଇଠି ସବୁ ଜଗିଂ ବି କରୁଛନ୍ତି, ଦେଖନ୍ତୁ। ହ୍ୟାଲୋ, ସମସ୍ତଙ୍କର ଏଇଠି ମାନେ ୱିକେଣ୍ଡ ମୁଡ୍ ପଳେଇ ଆସିଛି। ଟିକେ ରାସ୍ତାଘାଟ ବି ଗହଳି ଅଛି। ତ ଏଠି ପ୍ରାୟ ଲକଡାଉନ୍ ଆଉ ନାହିଁ କହିଲେ ଚଳେ।
ଲକଡାଉନ ଉଠିଗଲାଣି।
ଲକଡାଉନ୍ ଉଠିଗଲାଣି, ତ ଲୋକମାନେ ଯେମିତି ଯିବା ଆସିବା।
କିନ୍ତୁ ତଥାପି ଆମେ ଆମର ସତର୍କତା ସହିତ ଯାଉଛୁ, ସାନିଟାଇଜର ସବୁ ନେଇକି।
ଆଉ ଯିଏ ଯାହା ଲାଇଫ୍ ମାନେ ଯେମିତି ତା ଯିଏ ଯାହାର ଲାଇଫ୍ ମାନେ ମେଣ୍ଟେନ୍ କରୁଥିଲେ, ସମସ୍ତେ ନିଜର ନର୍ମାଲ ଲାଇଫ୍କୁ ପଳେଇ ଆସିଲେଣି। ତ ମୁଁ ଦେଖାଉଛି, ଦେଖନ୍ତୁ କେମିତି ମାନେ ଗହଳ ଚହଳ ଅଛି ରାସ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାନେ ଗହଳ ଚହଳ ହେଉଛି। ଏଇଠି ଗୋଟେ ଲୋକ ଦେଖନ୍ତୁ କେମିତି ଜଗିଂ କରୁଛି। ତ ଗାଡ଼ି ମଟର ଚାରିଆଡ଼େ ଯିବା ଆସିବା ହେଉଛି, ଠିକ୍ ଅଛି। ତ ଇଟ୍ ସିମ୍ସ ଲାଇକ୍ ମାନେ ସମସ୍ତେ ୱିକେଣ୍ଡ ମୁଡ଼୍ରେ ଅଛନ୍ତି। Everyone is in weekend mood.
ଏଇଟା ବି ଦେଖେଇଦିଅ, ଗୋଟେ ଛୋଟ ଫୁଡ ମାର୍କେଟଟେ ଅଛି।
ଏଇଟା ଗୋଟେ ଛୋଟ ଫୁଡ୍ ମାର୍କେଟଟେ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ସିଧା। ଏଇଟା ସବୁ ଛୋଟ ଦୋକାନ ଯାକ, କିନ୍ତୁ ୱିକେଣ୍ଡ ବୋଲି ବନ୍ଦ ହେଇସାରିଲାଣି ପ୍ରାୟ। ତ ଫ୍ରାଇଡେରେ ପ୍ରାୟ ଲୋକ ସବୁ ୱିକେଣ୍ଡ ମୁଡ଼୍ରେ ଥାଆନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଗୋଟେ ହେଉଛି ଫୁଡ୍ ବେସିକ୍ସ। ତ ସେଠି ବି ବିଭିନ୍ନ ପ୍ରକାରର ଭେଜିଟେବୁଲ୍ସ ଆଉ ଗ୍ରସେରିଜ୍ ସବୁ ମିଳିଯାଏ। ଫୁଡ୍ ବେସିକ୍ସ। ଆରେ ରାସ୍ତା କ୍ରସ୍ କର, ରାସ୍ତା କ୍ରସ୍ କର। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପାର୍ଲିଆମେଣ୍ଟ ଷ୍ଟ୍ରିଟ୍, ସେଠି ଲେଖା ହେଇଛି। ଆଉ ଆମକୁ ଯିବାକୁ ଅଛି ଅମ୍ବଲ ଟ୍ରେଡିଂ। ତ ଏବେ ବର୍ତ୍ତମାନ ଟ୍ରାଫିକ୍ ଲାଇଟ୍ ମାନେ ସିଗ୍ନାଲ ରେଡ୍ ଅଛି।
ଫ୍ରେଣ୍ଡସ୍, ଆଜି ବହୁତ ଭିଡ଼ ଅଛି।
ଦେଖନ୍ତୁ, ଏଇଠି ଗୋଟେ ଫ୍ଲାୱାର ସପ୍ ଅଛି, ଗୋଟେ ଫ୍ଲାୱାର ସପ୍।
ଡଗି, ଡଗି, କେତେ ସୁନ୍ଦର ଡଗି।
ଗୋଲ୍ଡେନ୍ ରିଟ୍ରିଭର, ମୋ ଫେଭରାଇଟ୍, ମାଇ ଫେଭରାଇଟ୍ ଡଗ୍। ଏଇଟା ବି ଗୋଟେ ଇଣ୍ଡିଆନ୍ ଷ୍ଟୋର। ଏଇଟା ଗୋଟେ ମେଡ଼ିସିନ ଦୋକାନ, କେମିଷ୍ଟ।
ଆସିଗଲା ଆମ ଦୋକାନ।
ତ ଫ୍ରେଣ୍ଡସ୍, ଆମ ଦୋକାନ ଆସିଗଲା। ଦେଖୁଥିବେ ଲେଖା ହେଇଛି ଅମ୍ବଲ ଟ୍ରେଡିଂ, ରାଇଟ୍। ତ ଏଇଟା ହେଉଛି ଇଣ୍ଡିଆନ୍ ଷ୍ଟୋର,
ପଳା ପଳା।
ଇଣ୍ଡିଆନ୍ ଷ୍ଟୋର ଏଇଟା ଅମ୍ବଲ ଟ୍ରେଡିଂ। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା।
ପଜ କର।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଲି ଆମେ ଯାଇଥିଲେ ସନ୍ଧ୍ୟାରେ ମଟନ୍ ଆଣିବା ପାଇଁ ଆଉ ଇଣ୍ଡିଆନ୍ ଗ୍ରସେରୀ ଷ୍ଟୋରକୁ। ତ ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ମଟନ୍ ମିଳି ବି ଗଲା, ଆମ ଭାଗ୍ୟ ଭଲ। ଆଉ ଆଜି ହେଉଛି ସାଟରଡେ, ଛୁଟି ଦିନ। ତ ଗୋଟେ ବଢ଼ିଆ ମଟନ୍ କରିବା, ହେଲା, ପୁରା ଦବେଇକି ଖାଇବା, ଠିକ୍ ଅଛି। ଆଜି ଗୋଟେ ବହୁତ ମନ ହେଇଛି ମଟନ୍ ଖାଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମଟନ୍ ହେଉଛି। ଚାଲନ୍ତୁ, ଗୋଟେ ବଢ଼ିଆ ଚୋଖା ମଟନ୍ ବନେଇବା, ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମଟନ୍ଟାକୁ ଧୋଇକି ରଖିନେଇଛି। ଆକ୍ଚୁଆଲି ମଟନ୍ ବହୁତ ବଡ଼ ବଡ଼ ପିସ୍ କରିକି ଦେଇଥିଲା ସେ ଦୋକାନୀଟା, ତ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହି ରଖେ, there are so many viewers who are watching my channel And due to language constraint they are not able to understand. So what I will do, I will give all the ingredients details in the description so that they will understand, okay? ତ ଦେଖିବେ କି ମୁଁ ଆକ୍ଚୁଆଲି ଏଠି ମଟନ୍ ୟୁଜ୍ କରୁଛି। ଆଉ ଏବେ ମ୍ୟାରିନେଟ୍ କରିବା ପାଇଁ ଏଠି ରଖିଛି ମୁଁ ଧନିଆ ଗୁଣ୍ଡ, okay, coriander powder and turmeric powder, ହଳଦୀ ଗୁଣ୍ଡ, Kashmiri red chilli powder, salt ଆଉ ମଷ୍ଟାର୍ଡ ଅଏଲ୍। ଠିକ୍ ଅଛି, ଚାଲନ୍ତୁ ଏବେ ଆକୁ ମ୍ୟାରିନେଟ୍ କରିବା। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ କିଛି ଟର୍ମେରିକ୍ ପାଉଡ଼ର ନେଉଛି, okay, half table spoon, then coriander powder half table spoon, salt according to taste, ମାନେ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ ସଲ୍ଟ, ଲୁଣ। ଆମେ ତରକାରୀରେ ବି ଟିକେ ପକାଇବା, ତ ସେଥିପାଇଁ ଟିକେ ଦେଖି ଚାହିଁକି ଲୁଣ ପକାଇବେ। ଆଉ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଉଛି ଏଠି, ଓକେ, 1 ଟେବୁଲ୍ ସ୍ପୁନ୍। ଆଉ ତାପରେ କ'ଣ କରିବା, ଟିକେ ଏଥିରେ ଇଏ ପକାଇବା ମଷ୍ଟାର୍ଡ ଅଏଲ୍। ଠିକ୍ ଅଛି, ମୁଁ ଡାବର ୟୁଜ୍ କରୁଛି। ତ ଯେତେବେଳେ ନନଭେଜ୍ କରେ ମୁଁ ସଦାବେଳେ ମଷ୍ଟାର୍ଡ ଅଏଲ୍ ୟୁଜ୍ କରେ। ତ ଏଥିରେ ଟିକେ ମଷ୍ଟାର୍ଡ ଅଏଲ୍ ପକାଇଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ନା ଆକୁ ଭଲକି ମିକ୍ସ କରିବା, ଠିକ୍ ଅଛି। ମିକ୍ସ କରିକି ଆକୁ ରଖିଦେବେ 30 ମିନିଟ୍, 30 ମିନିଟ୍ସ। ତାପରେ ଆମେ ମଟନ୍ କରି ପ୍ରସ୍ତୁତ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଭଲକି ପୁରା ମିକ୍ସ କରିଦେବେ, ଯେମିତି ମସଲାଟା ଚାରିଆଡ଼େ ଲାଗିବ, ନହେଲେ ମଟନ୍ଟା ଭଲ ଲାଗିବନି। ଓକେ, ଆକୁ 30 ମିନିଟ୍ ରଖିବା, ତାପରେ ପୁଣି ଆଉଥରେ ରୋଷେଇ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖିବେ ମୁଁ ସୋରିଷ ତେଲ ନେଇଛି, ସେଇଟା ଗରମ ହେଇସାରିଲାଣି। ଏବେ ସେଥିରେ କିଛି ମୁଁ ଚିନି ପକାଉଛି, ସୁଗର, ତାକି କଲର୍ଟା ଆସିବ।
ଘାଣ୍ଟନି ଘାଣ୍ଟନି, ସେ ଭୁରଭୁରା ହବ, ଘାଣ୍ଟନି।
ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ତେଜପତ୍ର, ଠିକ୍ ଅଛି, ବେ ଲିଫ୍, ଆଉ ନେଇଛି ଇଲାଇଚି, ଠିକ୍ ଅଛି, ଅଳେଇଚ, ଆଉ ଡାଲଚିନି ଆଉ ଲବଙ୍ଗ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ତେଲ ଗରମ ହେଇସାରିଲା ପରେ ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ଠିକ୍ ଅଛି।
ଚିନି ପକେଇବାରୁ କେତେ ସୁନ୍ଦର କଲର ଆସିଛି ନା?
ତ ଫ୍ରେଣ୍ଡସ୍, ଏବେ ଦେଖିବେ ପିଆଜର କଲର୍ଟା ଚେଞ୍ଜ ହେଇସାରିଲାଣି, ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଆମେ ଏଥିରେ ଗାର୍ଲିକ୍ ପେଷ୍ଟ ପକାଇବା, ଠିକ୍ ଅଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ 2 ଟେବୁଲ୍ ସ୍ପୁନ୍ ପକାଉଛି, ଠିକ୍ ଅଛି। ତ ଭଲକି ମିକ୍ସ କରିବା। ତ ମସଲାର ର ସ୍ମେଲଟା ନ ଗଲା ପର୍ଯ୍ୟନ୍ତ ଆମେ ତାକୁ ମାନେ ଭଲକି ଘାଣ୍ଟିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ମଟନଟା ହେଉଛି, ଆଜି ମାନେ ଦବେଇକି ଖିଆ ହେବ। ବହୁତ ଦିନ ପରେ ମୁଁ ଆଜି ମଟନ ଖାଉଛି, ପାଖାପାଖି 1 ଇୟର୍ ହେଇଗଲା ମୁଁ ଖାଇନଥିଲି। ଆଉ ସ୍ପେଶିଆଲି ଆପଣଙ୍କ ମାନଙ୍କ ପାଇଁ ବନଉଛି। ଆଜି ମିଶିକି ମଟନର ସ୍ୱାଦ ନେବା, କ'ଣ କହୁଛନ୍ତି? ତ ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ ଯେଉଁ ଆମେ ପକେଇଥିଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତ ତାର ର ସ୍ମେଲ୍ ପଳେଇଲାଣି। ତ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇବା। ଆମେ ଆଗରୁ ସେଥିରେ ମ୍ୟାରିନେସନ୍ ବେଳେ ପକେଇଥିଲେ ଲଙ୍କା ଗୁଣ୍ଡ, ତ ଏଥିରେ ଟିକେ ଦେଖିକି ପକେଇବେ।
ତ ମୁଁ ଏଠି ମାନେ 1 ଟେବୁଲ୍ ସ୍ପୁନ୍ ପକେଇଲି। ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ଇଏ ପକାଉଛି ଜିରା ଗୁଣ୍ଡ, ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ପକେଇଥିଲେ ମ୍ୟାରିନେସନ୍ ବେଳେ। ଆଉ ହଳଦୀ ବି ପକାଉଛି ହାଫ୍ ଟେବୁଲ୍ ସ୍ପୁନ୍। ଠିକ୍ ଅଛି, ବର୍ତ୍ତମାନ ତାକୁ ଆମେ ଭଲକି ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖିବେ ଆମର ଟିକେ ଟିକେ କଲର୍ ହେଇ ଆସିଲାଣି। ଠିକ୍ ଅଛି, ମୁଁ ଯେଉଁ ପକେଇଥିଲି ଆମର ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର। ତ ବର୍ତ୍ତମାନ ଆମେ ସେଥିରେ ଟିକେ ଟମାଟୋ ପକେଇବା। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ରଖିଛି। ତ ଏବେ ଆମେ ଏଥିରେ ଆକୁ ପକେଇଦେବା। ଠିକ୍ ଅଛି, ତ ଟମାଟୋ ପକେଇ ସାରିଲା ପରେ କ'ଣ କରିବେ, ଟିକେ ଲୁଣ ପକେଇଦେବେ, ତାକି ଟମାଟୋଟା ପୁରା ସଫ୍ଟ ହେଇଯିବ। ଟିକେ ଦେଖି ଚାହିଁକି ଲୁଣ ପକେଇ, ସେଥିପାଇଁ ଲୁଣ ପକେଇଥିଲି ଅଲରେଡ଼ି। ତ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ତାପରେ ତାକୁ ଆମେ ଭଲକି ମିକ୍ସ କରିବା, ଯେତେବେଳେ ଟମାଟୋଟା ପୁରା ସଫ୍ଟ ନ ହେଇଯାଇଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଏଥିରେ ଆମେ ମଟନ୍ ପକେଇବା। ତ ଆମର ମ୍ୟାରିନେଟ୍ କରିଥିଲେ ମଟନ୍ଟା, ସେ ମଟନ୍ଟା ମୁଁ ପକାଉଛି, ଗୋଟା ଗୋଟା ପକାଉଛି। ଏତିକି ଆଗ ପକେଇ ଟିକେ ଘାଣ୍ଟି ଦେବା, ତାପରେ ବାକି ମଟନ୍ଟା ପକେଇବା। ମଟନ୍ଟାକୁ ଭଲକି ଘାଣ୍ଟିବେ, ଠିକ୍ ଅଛି, ଯେମିତି ଯାହା ବି ଆପଣ ମସଲା ପ୍ରସ୍ତୁତ କରିଛନ୍ତି, ସେ ମସଲା ଯେମିତି ପୁରା ମଟନ୍ର ଚାରିଆଡ଼େ ଲାଗିବ। ତ ଫ୍ରେଣ୍ଡସ୍, ମଟନ୍ଟା ଟିକେ ହେଇ ଆସିଲାଣି। ତ ଏଥିରେ ଆମେ ଟିକେ ମଟନ୍ ମସଲା ପକେଇଦେବା। ଠିକ୍ ଅଛି, ତ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ପକାଉଛି। ଟିକେ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ଏଥିରେ ଆଳୁ ପକେଇଦେବା, କଟା ହେଇଥିବା ଆଳୁ। ଠିକ୍ ଅଛି, ତ ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ, କାରଣ ମଟନ୍ ସହିତ ଆଳୁ ସିଝିବ, ସେଥିପାଇଁ ଛୋଟ ଛୋଟ ପିସ୍ କରିବେନି। ଠିକ୍ ଅଛି, ଆଉ ଏଥିରେ ମୁଁ ଟିକେ ଧନିଆ ପତ୍ର ପକେଇ ଦେଉଛି। ଆଉ ଏଥିରେ କ'ଣ କରିବି, ଟିକେ ଗରମ ମସଲା ପକେଇଦେବି 1 ଟେବୁଲ୍ ସ୍ପୁନ୍। ଟିକେ ପକେଇବେ। ତାପରେ ଫ୍ରେଣ୍ଡସ୍, ୟାକୁ ନା ଆମେ ଟିକେ ଭଲକି ମିକ୍ସ କରିଦେବା। ତାପରେ ପ୍ରେସର କୁକରକୁ ଆମେ ଘାଣ୍ଟି ମାନେ ଇଏ କରିବା, ମାନେ କ'ଣ କହିଲେ, ଘୋଡ଼େଇକି ରଖିଦେବା, ତାକୁ ସିଟି ମାରିବା। ସିଟି ମାରିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ 2 ଗ୍ଲାସ୍ ମାନେ ଗରମ ପାଣି ପକାଉଛି, ଥଣ୍ଡା ପାଣି ଜମାରୁ ପକାଇବେନି। ଠିକ୍ ଅଛି, ତ ଏବେ ଆମେ ଭଲକି ମିକ୍ସ କରିଦେବା। ଆଉ ତାପରେ ନା ଆମେ ପ୍ରେସରର ଯେଉଁ ଲିଡ୍ ଅଛି ତାକୁ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଠିକ୍ ଅଛି, ତାକି ଆମ ମଟନ୍ ପୁରା ଭଲକି ସିଝିଯିବ। ଠିକ୍ ଅଛି, ତ ଏବେ ମୁଁ ତାକୁ ଲିଡ୍ କଭର୍ କରିକି ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହେଇଯାଇଛି। ଆଉ କଲର୍ଟା ଦେଖୁଛନ୍ତି ନା କେତେ ଝକାସ ହେଇଛି? ହଁ, ମସ୍ତ କଲର୍। ଏ ଦେଖନ୍ତୁ, ମଟନ୍ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଆକୁ ପ୍ଲେଟିଂ କରିବା। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ମଟନ୍, ସାଲାଡ଼ ଆଉ ମିକ୍ସଚର୍ ଆଉ ରାଇସ୍। ତ ବର୍ତ୍ତମାନ ଆମେ ଖାଇବା ଚାଲନ୍ତୁ। ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ଆମ ଲଞ୍ଚ ରେଡ଼ି ହେଇଗଲା।
ଏବେ ଖାଇବା। ଆଜି ମଟନଟା ହେଇଛି।
ବାପୁନ୍ ସ୍ପେଶାଲ ମଟନ୍।
ଠିକ୍ ଅଛି, ଷ୍ଟାର୍ଟ କରିବା ଆଉ ଚାଲନ୍ତୁ।
କଲର୍ ତ ବହୁତ ବଢ଼ିଆ ହେଇଛି, ବାସ୍ନା ବି ମସ୍ତ ଅଛି। ଝୋଳଟା ଏକଦମ ଝାକାସ ହେଇଛି।
ଏଇ ମଟନ୍ ପିସ୍ ଆପଣଙ୍କ ପାଇଁ,
ଫ୍ରେଣ୍ଡସ୍ ମାନଙ୍କ ପାଇଁ।
ମୋତେ ନା ଫ୍ରେଣ୍ଡ ସଦାବେଳେ ତଳେ ବସିକି ଖାଇବା ପାଇଁ ବହୁତ ଭଲ ଲାଗେ। ଡାଇନିଂ ଟେବୁଲରେ ସେ ମଜା ନାହିଁ। I always prefer sitting on the floor and eating. ବହୁତ ବଢ଼ିଆ ଲାଗେ ତଳେ ବସିକି ଖାଇବା ପାଇଁ।
ବଢ଼ିଆ ହେଇଛି ମଟନ୍। ଏମିତି ଭାବେ ନିଶ୍ଚିତ ଭାବେ ବନେଇବେ ଏମିତି ପ୍ରକାରରେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି ନା?
ଭୁବନେଶ୍ୱରରେ ବି କିଛିଟା ସ୍ପେସିଫିକ୍ ଜାଗା ଥାଏ ଯେଉଁଠିକି ମୁଁ ଯାଇ ମଟନ୍ ଖାଏ। ଯେମିତି ଗୋଟେ ଅଛି କଳିଙ୍ଗ ହସ୍ପିଟାଲ ଛକରେ ମା ମାଟିହାଣ୍ଡି ମାଂସ, ନହେଲେ ଦୂରଦର୍ଶନ କେନ୍ଦ୍ର, ସମସ୍ତେ ଜାଣିଥିବେ। ପାଖାପାଖି ସେମିତି ହେଇଛି, ଚେଷ୍ଟା କରିଛି କରିବା ପାଇଁ ପ୍ରେସର କୁକରରେ, ଆଉ ବହୁତ ଭଲ ହେଇଛି।
ମୋତେ ଏମିତି ହାଡ଼ ହାଡ଼ ପିସ୍ ଭଲ ଲାଗେ।
ତାକୁ ଚୁଇଁ ଚୁଇଁ ଖାଇବା ପାଇଁ ଭଲ ଲାଗେ।
ଠିକ୍ ଅଛି, ଆମେ ଖାଇବା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ଆମେ।
ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଗଲା ପୂର୍ବରୁ ମୁଁ ଯାହା ବି କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, please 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 subscribe our channel. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଯାହାଫଳରେ କି ଆମେ ଯାହା ବି ମାନେ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି, ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.
Bye, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।